ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ମ୍ୟାଟର୍ନିଟି ଲିଭ୍ ଉପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି କ୍ଲାରିଟିର ସହିତ ଗାଇଡ଼ଲାଇନ୍ ପବ୍ଲିଶ କରିଛି। ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କରେଣ୍ଟ ଆଫେୟାର ଦୃଷ୍ଟିରୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, women employees are entitled to 180 days of a maternity leave for up to two surviving children. ମନେ ରଖିବେ, କେତେ ଦିନ ଛୁଟି ଦିଆଯିବ? 180 ଗୋଟେ ଚାଇଲ୍ଡ ପାଇଁ। ଏମିତି ଅପ୍ ଟୁ ଦୁଇଟା ଚାଇଲ୍ଡ ପାଇଁ ଆପଣଙ୍କୁ 180 180 ଦିନ ପର୍ଯ୍ୟନ୍ତ ମ୍ୟାଟର୍ନିଟି ଲିଭ୍ ମିଳିବ। କ୍ଲିୟର? ତାପରେ, a female government employee in Odisha is now eligible to take 180 days of a maternity leave, which can be availed from 3 months before the expected date of a delivery and 6 months after childbirth. ଏରେ କହିଲା କ'ଣ? ଏ 180 ଦିନଟା ଆପଣ କେମିତି ୟୁଜ୍ କରିବେ? ମନେକର ଗୋଟେ ଚାଇଲ୍ଡର ବର୍ଥ ହେବାର ଅଛି ଏପ୍ରିଲ 1ରେ, ଏକ୍ସପେକ୍ଟେଡ୍ ଡେଟ୍ ହେଉଛି ଏପ୍ରିଲ 1। ତ ୟାର 3 ମାସ ପୂର୍ବରୁ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ କିମ୍ବା ଏପ୍ରିଲରୁ ଆପଣ ନେକ୍ସଟ 6 ମନ୍ଥ ଯାଏଁ ଆପଣ ଆପ୍ଲାଏ କରିପାରିବେ। ମାନେ ଏଥିରୁ ଜଣାପଡ଼ିଲା, ସମୁଦାୟ 9 ମାସ ମଧ୍ୟରେ, ମାନେ ଚାଇଲ୍ଡ ବର୍ଥ ହେବାର ପୂର୍ବ 3 ମାସ, ଚାଇଲ୍ଡ ବର୍ଥ ହେଇସାରିଲା ପରେ ନେକ୍ସଟ 6 ମାସ, ସେଇ ଯେଉଁ 9 ମାସ ପିରିୟଡ଼ ରହିଲା, ତା ଭିତରେ ଆପଣଙ୍କୁ ଯେବେ ଇଚ୍ଛା ସେବେ 180 ଦିନର ମ୍ୟାଟର୍ନିଟି ଲିଭ୍ ନେଇପାରିବେ। Clear? Now, women joining government service in Odisha after childbirth can apply for the maternity leave until their child reaches 6 months of age. ଏ ଜାଗାରେ କ'ଣ କହିଲା? କଣ୍ଡିସନ ଦେଲା, ଜଣେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଜଏନ୍ କରୁଛି ଆଫ୍ଟର ତାଙ୍କର ଯଦି ଚାଇଲ୍ଡ ଅଲରେଡ଼ି ରିସେଣ୍ଟଲି ହେଇସାରିଛି, ଚାଇଲ୍ଡ ବର୍ଥ ହେଇସାରିଛି, ତାହେଲେ ତାଙ୍କୁ କେତେ ସମୟ ପର୍ଯ୍ୟନ୍ତ ଛୁଟି ମିଳିବ ମ୍ୟାଟର୍ନିଟି ଲିଭ୍? ନା ସେ ଚାଇଲ୍ଡକୁ ଯେବେ ସେ ଚାଇଲ୍ଡ ଜନ୍ମ ହେଲା, ସେ ଚାଇଲ୍ଡକୁ ଯେପର୍ଯ୍ୟନ୍ତ 6 ମନ୍ଥ ନ ହେଇଛି, ଯେପର୍ଯ୍ୟନ୍ତ ତାକୁ 6 ମନ୍ଥ ନ ହେଇଛି, ସେ ପର୍ଯ୍ୟନ୍ତ ମିଳିବ। 180 ଦିନ ପର୍ଯ୍ୟନ୍ତ ମିଳିପାରେ କିମ୍ବା ତାଠୁ କମ୍ ବି ମିଳିପାରେ। ଏମିତି କେମିତି? ଦେଖନ୍ତୁ, ଏକ୍ଜାମ୍ପଲ୍ ସହିତ ଦେଖିବା। ଠିକ୍ ଅଛି। For example, a woman's delivery date is April 1, 2025। 2025 April 1ରେ delivery date and her child will complete 6 month. September 27ରେ ସେ ଚାଇଲ୍ଡକୁ 6 ମାସ ହେଇଯିବ। ବୁଝି ହେଉଛି? ଏପ୍ରିଲ 1ରେ ଯଦି ଚାଇଲ୍ଡ ଜନ୍ମ ହେଲା, 6 ମାସ କେବେ ହେଉଛି? ସେପ୍ଟେମ୍ବର 27କୁ କମ୍ପ୍ଲିଟ୍ ହେଇଯାଉଛି 180 ଦିନ। 180 ଦିନ 6 ମାସ। If she joins government service on June 19, ମାନେ ଏପ୍ରିଲ ପରେ ମେ ଛାଡ଼ିକି ଜୁନ୍ 19ରେ ସେ ମହିଳା ଜଣକ ଗଭର୍ଣ୍ଣମେଣ୍ଟ ଜବ୍ରେ ଜଏନ୍ କଲେ, ତାପରେ ସେ ମ୍ୟାଟର୍ନିଟି ଲିଭ୍ ଆପ୍ଲାଏ କଲେ, she is eligible for maternity leave from, ମାନେ ଜୁନ୍ 19ରେ ଯେହେତୁ ଆପ୍ଲାଏ କଲେ, ଜୁନ୍ 20ରୁ ଷ୍ଟାର୍ଟ ହେଲା। ଏଇଟା କେଉଁ ସମୟ ପର୍ଯ୍ୟନ୍ତ ମିଳିବ? ନା ସେପ୍ଟେମ୍ବର 27 ତାରିଖ ପର୍ଯ୍ୟନ୍ତ ମିଳିବ। କ'ଣ ପାଇଁ ସେପ୍ଟେମ୍ବର 27 ତାରିଖ ପର୍ଯ୍ୟନ୍ତ ମିଳିବ? ନା ଚାଇଲ୍ଡକୁ ସେ ଜାଗାରେ 6 ମାସ କମ୍ପ୍ଲିଟ୍ ହେବାକୁ ଯାଉଛି। ବୁଝିଯାଉଛି କ'ଣ ପାଇଁ? ନା ଚାଇଲ୍ଡ ତ ଜନ୍ମ ହେଲା ଏପ୍ରିଲ 1ରେ, ସେଇଠୁ 6 ମାସ ହେଉଛି ସେପ୍ଟେମ୍ବର 27। ଆପଣ ଯଦି ଜୁନ୍ 20ରେ ଜଏନ୍ କରୁଛନ୍ତି କିମ୍ବା ଜୁନ୍ 19ରେ ଜଏନ୍ କରୁଛନ୍ତି ଏବଂ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 180 ଦିନର ଆଉ ଛୁଟି ମିଳିବନି। କେଉଁ ସମୟ ପର୍ଯ୍ୟନ୍ତ ମିଳିବ? ନା ସେଇ ସେପ୍ଟେମ୍ବର 27 ତାରିଖ ପର୍ଯ୍ୟନ୍ତ ମିଳିବ, ଯେଉଁଟାକି ଚାଇଲ୍ଡକୁ ହେଇଯିବ ସେତେବେଳକୁ 6 ମାସ, ଯେଉଁଟାକି 100 ଦିନର ପାଖାପାଖି ଆପଣଙ୍କୁ ଛୁଟି ମିଳିବ। ବୁଝି ହେଉଛି? ଇଏ ଗୋଟେ କଣ୍ଡିସନ ଗଲା। ଆଉ ଗୋଟେ condition, in cases of miscarriage, still birth after 28 weeks or the death of a newborn within 28 days of birth. ଜଣେ ଏପ୍ରିଲ 1ରେ ଜନ୍ମ ହେଲା, ତାର ଡେଥ୍ ହେଇଗଲା 28 ଡେଜ୍ ଅଫ୍ ବର୍ଥ ଭିତରେ, ମାନେ 28 ଦିନ, ନେକ୍ସଟ 28 ଦିନ ଭିତରେ ତାର ଡେଥ୍ ହେଇଗଲା, ତାହେଲେ କ'ଣ ହେବ? A female government employee in Odisha is entitled to 42 days of maternity leave starting from the date of this incident. April 1ରେ ଜଣେ ଜନ୍ମ ହେଲା, ତାର ଡେଥ୍ ହେଇଗଲା ଏପ୍ରିଲ 25ରେ ସେ ଛୁଆଟାର, ତାହେଲେ ଏପ୍ରିଲ 25ରୁ ନେକ୍ସଟ 42 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କୁ ମ୍ୟାଟର୍ନିଟି ଲିଭ୍ ମିଳିବ। କ୍ଲିୟର? ଆଉ ସେ 180 ଏଇସବୁ କିଛି ମିଳିବନି, 42 ଡେଜ୍ ପାଇଁ ହିଁ କେବଳ ଆପଣ ନେଇପାରିବେ। ତାପରେ ଆଉ ଗୋଟେ condition, if a child dies between 29 and 120 days after birth. 28 ଦିନ ଭିତରେ ଯଦି, ଜନ୍ମ ହେବାର 28 ଦିନ ଭିତରେ ଯଦି ସେ ଛୁଆର ଡେଥ୍ ହେଇଗଲା, ତାହେଲେ 42 ଡେଜ୍ର ମ୍ୟାଟର୍ନିଟି ଲିଭ୍ ମିଳିବ। ଯଦି ସେ ଛୁଆକୁ 29 ଦିନ ହେଇଛି ଡେଥ୍ ହେଇଗଲା, କିମ୍ବା 100 ଦିନ ହେଇଛି ଡେଥ୍ ହେଇଗଲା, କିମ୍ବା 120 ଦିନ ହେଇଛି ଡେଥ୍ ହେଇଗଲା, ତାହେଲେ ଆପଣଙ୍କୁ ଆଉ 42 ଡେଜ୍ର ମ୍ୟାଟର୍ନିଟି ଲିଭ୍ ମିଳିବନି, କେବଳ 14 ଡେଜ୍ର।
ମ୍ୟାଟର୍ନିଟି ଲିଭ୍ ମିଳିବ। କେବେଠୁ ନା ଯେବେ ସେ ଇନସିଡେଣ୍ଟ ହେଇଥିବ, ସେ ଇନସିଡେଣ୍ଟର ନେକ୍ସଟ 14 ଡେଜ୍ ଆପଣଙ୍କୁ ମ୍ୟାଟର୍ନିଟି ଲିଭ୍ ମିଳିବ। ସିମିଲାରଲି 28 ଦିନ ଭିତରେ ଡେଥ୍ ହେଲେ ସେଇ ଇନସିଡେଣ୍ଟର ଆଗକୁ 42 ଡେଜ୍ ପାଇଁ ଆପଣଙ୍କୁ ମ୍ୟାଟର୍ନିଟି ଲିଭ୍ ମିଳିବ। ବୁଝିହେଲା? In her maternity leave period has already ended, ଯଦି ତାଙ୍କର ମ୍ୟାଟର୍ନିଟି ଲିଭ୍ ପିରିୟଡ଼ ଯଦି ଏଣ୍ଡ ହେଇଯାଇଥିବ, ତାହେଲେ ତାଙ୍କୁ ଆଡିସନାଲ 14 ଡେଜ୍ର ସ୍ପେଶାଲ ମ୍ୟାଟର୍ନିଟି ଲିଭ୍ ମିଳିବ, ଯଦି ତାଙ୍କର ସରିଯାଇଥିବ ମ୍ୟାଟର୍ନିଟି ଲିଭ୍। ବୁଝି ହେଉଛି? ସରିଯାଇଥିବ ଏ କଥାଟା କେମିତି କହିଲା ସେ? ଧରି ନିଅନ୍ତୁ ଜଣେ ଏପ୍ରିଲ 1ରେ ଜନ୍ମ ହେଉଛି, 3 ମାସ ପୂର୍ବରୁ ସେ ଆପ୍ଲାଏ କରିଦେଇଛନ୍ତି କ'ଣ? ମ୍ୟାଟର୍ନିଟି ଲିଭ୍। 3 ମାସ ପୂର୍ବରୁ ମାନେ ଜାନୁଆରୀ 1ରୁ, ଜାନୁଆରୀ 1ରୁ ସେ ଆପ୍ଲାଏ କରିଦେଇଛନ୍ତି। ଜାନୁଆରୀରୁ ଫେବୃଆରୀ 1 ଗୋଟେ ମାସ, ତାପରେ ମାର୍ଚ୍ଚ 1 ଗୋଟେ ମାସ, 2 ମାସ, ତାପରେ ଏପ୍ରିଲ, ତାପରେ କ'ଣ ଏପ୍ରିଲ 3 ମାସ ହେଇଗଲା। ଏପ୍ରିଲ ପରେ ମେ ହେଲା, ମେ 1 ହେଲା 4 ନମ୍ବର ମାସ, ଜୁନ୍ ହେଲା 5 ନମ୍ବର ମାସ, ଜୁଲାଇ ହେଲା 6 ନମ୍ବର ମାସ। ଇଏ ହେଇଗଲା ତାଙ୍କର ଟୋଟାଲ ପିରିୟଡ଼, ମାନେ 30, 30, 60, 30, 90, 30, 120, 150, 180। ମୁଁ ବହୁତ ଆଗକୁ ପଳେଇଲି କି? ଠିକ୍ ଅଛି। ଏଇଟା ହେଲା, ଏଇଟା ଟିକେ ଅଲଗା କଲର୍ ଚେଞ୍ଜ କରିକି ମୁଁ କହୁଛି। ଗୋଟେ ମାସ, 2 ମାସ, 3 ନମ୍ବର ମାସ, 4 ନମ୍ବର ମାସ, 5 ନମ୍ବର ମାସ, 6 ନମ୍ବର ମାସ। ତ ୟାରେ କହିଲା କ'ଣ, ଜଣଙ୍କର ଯଦି ଏଣ୍ଡ ହେଇଯାଇଥିବ କ'ଣ ମ୍ୟାଟର୍ନିଟି ପିରିୟଡ଼, କ'ଣ କହିଛି ଯେ 120 ଦିନରେ ଯଦି, ମାନେ 29 ଦିନରୁ 120 ଦିନ ଭିତରେ ଯଦି ଜଣଙ୍କର ଗୋଟେ ଚାଇଲ୍ଡର ଡେଥ୍ ହେଉଛି, ତାକୁ 14 ଡେଜ୍ର ଆଡିସନାଲ ସ୍ପେଶାଲ ମ୍ୟାଟର୍ନିଟି ମିଳିବ। କିନ୍ତୁ ଏ ଜାଗାରେ ଡେଟ୍ଟା ସରିଯିବ କେମିତି? ଧରିନିଅ ଜଣେ ଜାନୁଆରୀ 1ରୁ ଆପ୍ଲାଏ କରିଦେଇଛି, ହେଲା। ଜାନୁଆରୀ 1ରୁ ଯଦି ଆପ୍ଲାଏ କରିଛି, ତାର ଏଣ୍ଡ ହେଉଛି କେବେ? ଜୁଲାଇ 1ରେ ସରିଯିବ। 6 ମାସ, 6 ମାସ ଜୁଲାଇ 1ରେ ସରୁଛି। କିନ୍ତୁ କଣ୍ଡିସନରେ କହିଛି ଯେ ଚାଇଲ୍ଡ ବର୍ଥ ହେବାର 120 ଦିନ ବେଳକୁ ଯଦି ଡେଥ୍ ହେଲା, 119 ନମ୍ବର ଦିନ କିମ୍ବା 120 ନମ୍ବର ଦିନରେ ଯଦି ଡେଥ୍ ହେଲା, 14 ଡେର ଆଡିସନାଲ ଛୁଟି ମିଳିବ। ଦେଖନ୍ତୁ, ଜାନୁଆରୀରୁ ଫେବୃଆରୀ 30, ଫେବୃଆରୀରୁ ମାର୍ଚ୍ଚ 30, ମାର୍ଚ୍ଚରୁ ଏପ୍ରିଲ 30, ଏପ୍ରିଲରୁ ମେ 30, ତାପରେ ମେରୁ ଜୁନ୍ 30। ଇଏ କେତେ ଦିନ ହେଲାଣି? 30, 30, 30, 90, 120। ଇଏ ହେଇଗଲା 30 କେତେ? 150। ଇଏ ପୁଣି ଗୋଟେ 30 ଆସିଗଲା। 180 ଦିନ ଜୁଲାଇ 1ରେ କମ୍ପ୍ଲିଟ୍ ହେଉଛି। କିନ୍ତୁ ଯେଉଁ 120 ଡେଜ୍ ଆଫ୍ଟର ବର୍ଥ କହିଛି, ଆମେ ଯଦି ହିସାବ କରିବା, ଏପ୍ରିଲ 1ରୁ ଯଦି ଆମେ ହିସାବ କରିବା, ତାହେଲେ ଏପ୍ରିଲ 1ରୁ ମେ 1 ହେଉଛି 30, ମେ 1ରୁ ଜୁନ୍ 1 ହେଉଛି 30, ଜୁନ୍ 1ରୁ ଜୁଲାଇ 1 ହେଉଛି 30। ଏଇଠି ତ 120 ଦିନ କମ୍ପ୍ଲିଟ୍ ହେଉଛି। ବୁଝି ହେଉଛି ନା ନାହିଁ? ଏ 120 ଦିନ ବେଳକୁ ଯଦି ତାଙ୍କର ଡେଥ୍ ହେଇଯାଇଛି, ଚାଇଲ୍ଡ ବର୍ଥର 120 ଦିନ ଭିତରେ ଯଦି ତାଙ୍କର ଡେଥ୍ ହେଇଯାଇଛି, ଇଆଡ଼େ ତ ମ୍ୟାଟର୍ନିଟି ଲିଭ୍ ବି ତ ସରିଯାଇଛି, ତାହେଲେ କ'ଣ ହେବ ନା ତାଙ୍କୁ ଆଡିସନାଲ 14 ଡେଜ୍ର ଛୁଟି ମିଳିବ ବୋଲି ସେ ଜାଗାରେ କହିଛି। Clear? If her maternity leave is said to end within 14 days from the date of the incident, she will receive special maternity leave for the remaining days up to 14 days limit. Clear? ପୁଣି ଲାଷ୍ଟରେ କହିଛି, ଯଦି ଜଣଙ୍କର 14 ଦିନ ଆହୁରି ଛୁଟି ଅଛି, ମନେକର 14 ଦିନ ମ୍ୟାଟର୍ନିଟି ଲିଭ୍ ଅଛି ଏବଂ 14 ଦିନ ଅଛି ଏବଂ ଡେଥ୍ ହେଇଗଲା ଚାଇଲ୍ଡର, ତାହେଲେ କ'ଣ ହେବ? ତାହେଲେ ସେଇ 14 ଦିନଟା ହେଇଥିରେ ହିଁ ଆପ୍ଲାଏ ହେଇଯିବ ଯେ 14 ଦିନ ଆପଣଙ୍କୁ ଛୁଟି ମିଳିଲା ବୋଲି, ଆଉ କିଛି ଏକ୍ସଟ୍ରା ମିଳିବନି ସେଥିରେ। ବୁଝି ହେଉଛି ନା ନାହିଁ? କ୍ଲିୟର? ଆଉ ଏକ୍ଜାମ୍ପଲ୍ ଦେଖିବା। A female government employee with an expected date of delivery date ହେଉଛି, ମନେକର ଜଣଙ୍କର ଡେଲିଭରି ଡେଟ୍ ହେଉଛି ଜୁନ୍ 30, 2025, takes maternity leave starting from April 1, 2025। June 30ରେ EDD ଅଛି, ମାନେ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ଅଛି, କିନ୍ତୁ ସେ ଆପ୍ଲାଏ କଲେ ଏପ୍ରିଲ 1ରୁ, ଠିକ୍ ଅଛି, 3 ମାସ ପୂର୍ବରୁ, ଯେଉଁଟାକି ଟିକେ ସମୟ ପୂର୍ବରୁ କହୁଥିଲି। Due to medical complication, if she experience a still birth on June 1, 2000, June 1, 2025, she is eligible for maternity leave for 42 days from the date until July 2025। ଯଦି ଷ୍ଟିଲ୍ ବର୍ଥ ଦେଖିବାକୁ ମିଳିଲା, ତାହେଲେ ସେଥିରେ ମଧ୍ୟ ଆପଣଙ୍କୁ 42 ଡେଜ୍ର ମ୍ୟାଟର୍ନିଟି ଲିଭ୍ ମିଳିବ। କ୍ଲିୟର? ଏ ଜାଗାରେ ଷ୍ଟିଲ୍ ବର୍ଥ ମାନେ ଯେଉଁ ମିସକ୍ୟାରେଜ କାଇଣ୍ଡ ଅଫ୍ ହେଇଯାଏ, ବୁଝି ହେଉଛି ନା ନାହିଁ? ତ ଜଣଙ୍କର ତ ଜୁନ୍ 30ରେ ବର୍ଥ ହେବାର ଥିଲା, ବଟ୍ ଜୁନ୍ 1ରେ ସେଇ ଛୁଆର ଡେଥ୍ ହେଇଗଲା, ବୁଝି ହେଉଛି? ତାହେଲେ ସେଇ ଡେଟ୍ରୁ ଆପଣଙ୍କୁ 42 ଡେଜ୍ ପର୍ଯ୍ୟନ୍ତ ଛୁଟି ମିଳିବ। କ୍ଲିୟର?
ଆପଣ ଯେଉଁ ଆପ୍ଲାଏ କରିଥିବେ 180 ଦିନ ପର୍ଯ୍ୟନ୍ତ, ସେଟା ଲାପ୍ସ। ଲାପ୍ସ ମାନେ ଅଲରେଡ଼ି ତ ଏପ୍ରିଲ 1ରୁ ଆପଣ ଛୁଟି ନେଇଛନ୍ତି, ତାପରେ ଜୁନ୍ 1ରୁ କନସିଡର କରାଯିବ 42 ଅପ୍ ଟୁ ନେକ୍ସଟ। ବୁଝିହେଲା ନା? ଆଉ ଗୋଟେ example, a female government employee's delivery date ହେଉଛି April 1, 2025। If her newborn child dies on April 28, ବୁଝି ହେଉଛି, she is eligible for maternity leave for 42 days from that day until June 8, 2025, ଯେଉଁଟାକି ଆମେ ଷ୍ଟାର୍ଟିଂରୁ ପଢ଼ିଲେ। ବୁଝି ହେଉଛି? କ'ଣ ପଢ଼ିଲେ ନା, ଯଦି 28 ଦିନ ଭିତରେ, ଚାଇଲ୍ଡ ବର୍ଥ ହେବାର 28 ଦିନ ଭିତରେ ଯଦି ଚାଇଲ୍ଡର ଡେଥ୍ ହେଇଯାଉଛି, ତାହେଲେ ମାଆଙ୍କୁ 42 ଡେଜ୍ର ଛୁଟି ମିଳିବ। କ୍ଲିୟର? ଠିକ୍ ଅଛି। ଯେଉଁଟାକି ଏପ୍ରିଲ 28ରୁ ଜୁନ୍ 8 ତାରିଖ ପର୍ଯ୍ୟନ୍ତ ମିଳିବ। ନାଉ ଆଉ ଗୋଟେ example, a female government employee's delivery date ହେଉଛି ମନେକର April 1, 2025। If her newborn child dies on May 1, April ପରେ ମେ 1, ମାନେ ଗୋଟେ ମାସ ପରେ ଯଦି ସେ ଚାଇଲ୍ଡର ଡେଥ୍ ହେଇଯାଉଛି, ତାହେଲେ ଆଉ 42 ଡେଜ୍ର ମିଳିବନି। କେତେ ଦିନର ଛୁଟି ମିଳିବ? 14 ଡେଜ୍ର ଛୁଟି ମିଳିବ, ଯେବେ ସେ ଚାଇଲ୍ଡର ଡେଥ୍ ହେଇଥିବ ସେବେଠୁ। କ୍ଲିୟର? ଠିକ୍ ଅଛି। ମାନେ ମେ 1ରେ ଚାଇଲ୍ଡର ଡେଥ୍ ହେଲା, ମେ 14 ତାରିଖ ପର୍ଯ୍ୟନ୍ତ ଛୁଟି ମିଳିବ। ବୁଝି ହେଉଛି ନା ନାହିଁ? ଯେଉଁଟାକି ଥିଲା 29 ତାରିଖ, 29 ଦିନରୁ 120 ଦିନ ପର୍ଯ୍ୟନ୍ତ ଯେଉଁ ଭିତରେ ଯେଉଁ ଟାଇମ୍ରେ ଚାଇଲ୍ଡର ଯଦି ଡେଥ୍ ହେଉଛି। ଏକ୍ଜାମ୍ପଲ୍ 4 ଦେଖିବା। A female government employee starts her maternity leave on January 31, 2025. ଜାନୁଆରୀ 31, 2025ରେ ସେ ଛୁଟି ମାଟର୍ନିଟି ଲିଭ୍ ପାଇଁ ଆପ୍ଲାଏ କରିଛନ୍ତି। ତାଙ୍କର ଡେଲିଭରି ଡେଟ୍ ହେଉଛି April 1, 2025। If her newborn child dies on July 29ରେ ଯଦି ଡେଥ୍ ହେଉଛି, ଯେଉଁଟାକି 120 days after birth and on the last day of her maternity leave. ଦେଖ, ଜଣେ ଜାନୁଆରୀ 1ରେ, ଜାନୁଆରୀ 31ରେ ଛୁଟି ଆପ୍ଲାଏ କଲେ ତ 180 ଦିନ ପର୍ଯ୍ୟନ୍ତ ଛୁଟି ମିଳିବ। ଡେଥ୍ ଏ ଯେଉଁ ଚାଇଲ୍ଡ ବର୍ଥର ମାନେ ଏକ୍ସପେକ୍ଟେଡ୍ ଡେଟ୍ ହେଉଛି ଏପ୍ରିଲ 1। ସେ ଜାନୁଆରୀ 31ରୁ ଛୁଟି ଆପ୍ଲାଏ କରିଛନ୍ତି, ସେ ଛୁଟି 180 ଦିନ ପର୍ଯ୍ୟନ୍ତ କେବେ ମିଳିବାକୁ ଯାଉଛି ନା ଜାନୁଆରୀ 31ରୁ ଜୁଲାଇ 29 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଏପ୍ରିଲ 1ରେ ପିଲା ଜନ୍ମ ହେବାର ଥିଲା, ଜନ୍ମ ବି ହେଲା, କିନ୍ତୁ କ'ଣ ହେଇଛି ନା 120 ଦିନ ବେଳକୁ ତାର ଡେଥ୍ ହେଇଗଲା। ମାନେ 120 ଡେଜ୍, ଏପ୍ରିଲ 1ରୁ 120 days after birth and on the last date of her maternity leave. ଯେଉଁ ଜୁଲାଇ 29ରେ 180 ଦିନ ବି ସରୁଥିଲା, ତା ସହିତ 120 ଦିନ ହେଇଥିଲା ଚାଇଲ୍ଡ ବର୍ଥ ହେବାର ଏପ୍ରିଲ 1ରୁ। ତାହେଲେ କ'ଣ ହେବ? ତାହେଲେ ଯେଉଁଟାକି ଆମେ ଟିକେ ସମୟ ପୂର୍ବରୁ ପଢ଼ିଲେ ନା, additional 14 days of maternity leave ଆପଣଙ୍କୁ ଦିଆଯିବ। ଯଦି 28 ଦିନ ଭିତରେ ମରିଯାଇଥାନ୍ତା, ତାହେଲେ 42 ଡେଜ୍ର ଛୁଟି ମିଳିଥାନ୍ତା। ବୁଝି ହେଉଛି? କ୍ଲିୟର? ଆଡିସନାଲ ମାନେ ଏ ଜାଗାରେ ଜୁଲାଇ 29 ସରୁଥିଲା, 120 ନମ୍ବର ଦିନ ବି ସରୁଥିଲା, ତାପରେ 180 ଦିନ ବି ସରୁଥିଲା, ତ ଅଗଷ୍ଟ 11 ପର୍ଯ୍ୟନ୍ତ ମାନେ ଆଡିସନାଲ 14 ଡେଜ୍ର ଆପଣଙ୍କୁ ମ୍ୟାଟର୍ନିଟି ଲିଭ୍ ମିଳିବ। କ୍ଲିୟର? ତାପରେ example 5, a female government employee takes maternity leave from February 7, 2025 to August 5, 2025, ମାନେ 6 ମାସର ମ୍ୟାଟର୍ନିଟି ଲିଭ୍ ସେ ଆପ୍ଲାଏ କରିଛନ୍ତି। ଚାଇଲ୍ଡ ବର୍ଥର ଏକ୍ସପେକ୍ଟେଡ୍ ଡେଟ୍ ହେଉଛି ଏପ୍ରିଲ 1, 2025। କ'ଣ ତାପରେ? If her newborn child dies on July 29, 2025, ମାନେ 120, 120 days after birth and on the 173rd day of her maternity leave. 180 ଦିନ ପାଇଁ ଆପ୍ଲାଏ କରିଥିଲେ, 173 ନମ୍ବର ଦିନ ହେଇଥିଲା ଏବଂ 120 ନମ୍ବର ଡେଜ୍ ଆଫ୍ଟର ବାର୍ଥରେ ସେ ଚାଇଲ୍ଡର ଡେଥ୍ ହେଲା, ତାହେଲେ ସେଇ ଜାଗାରେ ତାଙ୍କୁ ଆଡିସନାଲ 14 ଡେଜ୍ର ମାଟର୍ନିଟି ଲିଭ୍ ମିଳିବ। କିନ୍ତୁ ଏଇ ଯେଉଁ ଆହୁରି ଯେଉଁ 7 ଦିନ ବାକି ରହିଲା, ସିଏ ଗଲା ଲାପ୍ସ ହେଲା। ବୁଝିହେଲା? ସିଏ ଲାପ୍ସ ହେଲା। ଯେଉଁ 7 ଦିନ ଥିଲା, ଆପଣଙ୍କୁ ସେଇ ଡେଟ୍ରୁ, ମାନେ ଜୁଲାଇ 29ରୁ ନେକ୍ସଟ 14 ଡେଜ୍ ପର୍ଯ୍ୟନ୍ତ ମିଳିବ। ବୁଝିହେଲା? ଯେଉଁଟାକି ଏଣ୍ଡ ହେଉଛି ଅଗଷ୍ଟ 12, 2025ରେ। Clear? In this case, her total maternity leave period will be 187 days. ଏଇ ଜାଗାରେ ହିସାବ କରିନିଅନ୍ତୁ ଯେ 173 ନମ୍ବର ଦିନ ଥିଲା, ଆଉ ଆପଣଙ୍କୁ 7 ଦିନ ଯଦି ମିଳିଥାନ୍ତା, 180 ଦିନ ହେଇଥାନ୍ତା, କିନ୍ତୁ ଆପଣଙ୍କୁ 14 ଦିନ ମିଳିବ। ହିସାବ ହେବ କେଉଁଠୁ? କିନ୍ତୁ 180 ପ୍ଲସ୍ 14 ହେବନି, ସେଟା ହେବ 173 ପ୍ଲସ୍ 14, ଯେଉଁଟାକି ହେଉଛି 187। ସେଇଟା ହିଁ ସେଇଠି ଲେଖିଛି। Clear? Besides, the release has made it clear that a female government employee may take her maternity leave either continuously in one stretch or in multiple phases as needed. କହିଲା ୟାର ଅର୍ଥ ଫର୍ଷ୍ଟ ଚାଇଲ୍ଡ ଜଣଙ୍କର ସେକେଣ୍ଡ ଚାଇଲ୍ଡ, ଜଣଙ୍କର ଥାର୍ଡ଼, ଜଣଙ୍କର ଫୋର୍ଥ ଚାଇଲ୍ଡ ଅଛି। ଜଣେ ଫାର୍ଷ୍ଟ ଚାଇଲ୍ଡ ପାଇଁ ମ୍ୟାଟର୍ନିଟି ଲିଭ୍ ନେଇପାରିଲା, ଜଣେ ଥାର୍ଡ଼ ପାଇଁ ନେଇପାରିଲା, ମାନେ ସେମ୍ ପର୍ସନ୍ ଥାର୍ଡ଼ ପାଇଁ ନେଇପାରିଲା, ମଝିକୁ ସ୍କିପ୍ କରିକି ଏମିତି ବି ନେଇପାରିବ, କିମ୍ବା ୱାନ୍ ଆଣ୍ଡ ଫୋର୍ଥ ପାଇଁ ନେଇପାରିବ, କିନ୍ତୁ ଟୁ ଟାଇମ୍ସ ହିଁ କେବଳ ନେଇପାରିବ। ବୁଝି ହେଉଛି? ତ ଇଏ ଥିଲା ଡିଟେଲ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ କହିଥିଲା। କରେଣ୍ଟ ଆଫେୟାର ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ଏଇ ଡେଜ୍, କେତେ ଡେଜ୍, ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ ଯେ 28 ଦିନ ଭିତରେ ଚାଇଲ୍ଡ ଡେଥ୍ ହେଲେ କେତେ ଦିନ ଛୁଟି ମିଳିବ, ସମୁଦାୟ କେତେ ଛୁଟି ମିଳିବ, ଏଟସେଟ୍ରା। କରେଣ୍ଟ ଆଫେୟାର ଦୃଷ୍ଟିରୁ ସେଇଟା ଇମ୍ପୋର୍ଟାଣ୍ଟ ରହିବ। ଆଉ ବାଇ ଦ we, ଯେଉଁମାନେ ଜବ୍ କରିବା ପାଇଁ ଯାଉଛନ୍ତି କିମ୍ବା ଯେଉଁମାନେ ଜବ୍ରେ ଅଛନ୍ତି, ତାଙ୍କ ପାଇଁ ତ ଏ ଭିଡ଼ିଓ ଓଭିୟସଲି କାମରେ ଆସିବ। ଭିଡ଼ିଓ ଯଦି ଆପଣଙ୍କୁ ଠିକ୍ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.